କେନ୍ଦ୍ରାପଡ଼ା ପଟୁ ସ୍କୁଟି ଧରି ଜଗତପୁର ଆସୁଥିଲେ ଦୁଇ କୁଖ୍ୟାତ ଅପରାଧୀ। ସାଙ୍ଗରେ ବନ୍ଧୁକ ଧରି ବୁଲୁଥିବା ଦୁଇ ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଜଗତପୁର ଥାନା ଅଧିକାରୀଙ୍କୁ ମିଳିଥିଲା ଗୁପ୍ତ ସୂଚନା। ରେଡ୍ ପାଇଁ ପ୍ରସ୍ତୁତ ରହିଥିବା ପୋଲିସ ଟିମ୍ ସାତବାଟିଆ ବ୍ରିଜ୍ ନିକଟରେ ଉଭୟଙ୍କୁ କାବୁ କରି ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଏମାନଙ୍କ ପାଖରୁ ବାହାରିଥିଲା ଦୁଇଟି 9 mm ଏବଂ ଗୋଟିଏ 7 mm ପିସ୍ତଲ ସହ 12ଟି ଅଫୁଟା ଗୁଳି। ବନ୍ଧୁକ ରଖିବା ପାଇଁ ଲାଇସେନ୍ସ ନଥିବା ଅଭିଯୋଗରେ ଜଗତପୁର ପୋଲିସ ଏକ ମାମଲା ରୁଜୁ କରି ଉଭୟ ଅପରାଧୀଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଚାନ୍ଦୋଳ ଗାଁର ବିଜୟ ନାୟକ ଏବଂ ଜଗତସିଂହପୁର ଆଳିପିଙ୍ଗଳ ଗାଁର ରାଜା ଓରଫ ଦିବ୍ୟରଞ୍ଜନ ସେଠୀ। କେନ୍ଦ୍ରାପଡ଼ାର ଗ୍ୟାଙ୍ଗଷ୍ଟାର ସୁଲେମାନକୁ ଲୁଣା କେନାଲ ବ୍ରିଜ୍ ଉପରେ ଗୁଳି କରି ହତ୍ୟା କରିବା ଘଟଣାରେ ଅଭିଯୁକ୍ତ ବିଜୟ ସମ୍ପୃକ୍ତ ଥିବା ତଦନ୍ତ ବେଳେ ଜାଣିପାରିଥିଲା ପୋଲିସ। ଅଭିଯୁକ୍ତ ବିଜୟ ନାମରେ ପୂର୍ବରୁ କେନ୍ଦ୍ରାପଡ଼ା ଥାନାରେ ଦୁଇଟି, ପାଟକୁରା ଓ କଟକ ଚାଉଳିଆଗଞ୍ଜ ଥାନାରେ ଗୋଟିଏ ଲେଖାଏଁ ଏବଂ ଅଭିଯୁକ୍ତ ରାଜା ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ଜଗତପୁର ଥାନାରେ ଦୁଇଟି ଓ ଜଗତସିଂହପୁର ଥାନାରେ ଗୋଟାଏ ଲେଖାଏଁ ମାମଲା ରହିଛି। ପୋଲିସ ସେମାନଙ୍କର ଦୁଇଟି ମୋବାଇଲ ଓ ଗୋଟିଏ ସ୍କୁଟିକୁ ଜବତ କରିଥିବା ବେଳେ ଆଜି କୋର୍ଟ ଚାଲାଣ କରିଥିବା ବେଳେ କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର ଜଗତପୁର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଜଗତପୁର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଦୁଇ ଜଣ ଅପରାଧୀ, ଯେଉଁମାନଙ୍କର ଅପରାଧିକ ପୃଷ୍ଠଭୂମି ଅଛି, ସେମାନେ ବନ୍ଧୁକ ଧରିକିରି ଗୋଟେ ସ୍କୁଟିରେ ଆସୁଛନ୍ତି ଫ୍ରମ୍ କେନ୍ଦ୍ରାପଡ଼ା ସାଇଡ଼୍। ତେଣୁ ଆମର ଆଇଆଇସି ଆଉ ତାଙ୍କର ଟିମ୍ ଯାଇକି ସାତବାଟିଆ ବ୍ରିଜ୍ ପାଖରେ ସେମାନେ ଇଣ୍ଟରସେପ୍ଟ କଲେ ଏବଂ ଇଣ୍ଟରସେପ୍ଟ କଲା ପରେ ସେ ଦୁଇ ଜଣ ଲୋକଙ୍କୁ ଧରିଲେ। ତାଙ୍କ ଗାଡ଼ି ମଧ୍ୟ ଧରାଗଲା ଏବଂ ତାଙ୍କର ଯେତେବେଳେ ପର୍ସନାଲ ତଲାସି ନିଆଗଲା, ବ୍ୟକ୍ତିଗତ ତଲାସି ନିଆଯିବା ସମୟରେ ତାଙ୍କ ପାଖରୁ ଦୁଇ ଗୋଟି 9 mm ପିସ୍ତଲ, ଦୁଇ ଗୋଟି 7 mm ଆଉ ଗୋଟିଏ 7 mm ପିସ୍ତଲ ଏବଂ 12 ଗୋଟି ଆମ୍ୟୁନିସନ୍ ଜବତ ହେଲା। ତାଙ୍କର ସେ ଯେଉଁ ବନ୍ଧୁକ ଏବଂ ଲାଇସେନ୍ସ ଯେଉଁ ନଥିଲା, ତେଣୁ ଯେହେତୁ ସେମାନେ ବେଆଇନ ଭାବରେ ବନ୍ଧୁକ ତାଙ୍କ ପାଖରେ ଥିଲା, ତେଣୁ ସେ ସଂକ୍ରାନ୍ତରେ ଆମର ଥାନା ଅଫିସରଙ୍କ ରିପୋର୍ଟ ଅନୁସାରେ ଗୋଟେ କେସ୍ ହେଇଛି। ସେ କେସ୍ ନମ୍ବର ହେଲା 286 281, dated 11/6/2023, under section 25 Arms ଆକ୍ଟରେ ହେଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ଦୁଇ ଗୋଟି ମୋବାଇଲ ମଧ୍ୟ ଜବତ କରାହେଇଛି ଆଉ ବ୍ୟବହାର କରାଯାଇଥିବା ଗାଡ଼ି ମଧ୍ୟ ଜବତ ହେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।